ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଆପଣମାନଙ୍କର ଏଇ ପ୍ରିୟର ଟେଲିଭିଜନ ରିଆଲିଟି ଶୋକୁ। ପୁଣି ଏକ ନୂଆ ଅଧ୍ୟାୟ, ଆମର ସେକେଣ୍ଡ ଗାଲା ରାଉଣ୍ଡ। କଣ୍ଟେଷ୍ଟେଣ୍ଟ ମାନେ ଇକ୍ୱାଲି ଇଣ୍ଟରେଷ୍ଟେଡ୍ ଆଣ୍ଡ ଏକ୍ସାଇଟେଡ୍। ଆମ ସୁନ୍ଦରୀ ମାନେ ଏଥରକ କେମିତି କରିବେ ଆମ ଟାସ୍କ ପରଫର୍ମ, ସେ ସବୁକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ରିଆଲିଟି ଶୋର ସେକେଣ୍ଡ ଗାଲା ରାଉଣ୍ଡର ଏଇ ନୂଆ ଅଧ୍ୟାୟକୁ। ମ୍ୟୁଜିକାଲ ଚେୟାର ଆମ ସୁନ୍ଦରୀ ମାନେ ଖେଳିବେ, ଏ କଥା ଠିକ୍ ଅଛି, କିନ୍ତୁ ମ୍ୟୁଜିକାଲ ଚେୟାରକୁ ନେଇ ଯେ ଗୋଟେ ସୁନ୍ଦର ଗୀତଟେ ବି ହେଇପାରିବ, ଏ କଥା ଆମ ସିଦ୍ଧାର୍ଥ ମ୍ୟୁଜିକ୍ ଏବଂ ଆମର ମେଣ୍ଟର୍ସ ମାନେ ସତ କରି ଦେଖେଇଛନ୍ତି। ସ୍ୱାଗତ ଜଣେଇବି ଆମର ମେଣ୍ଟର୍ସ ମାନଙ୍କୁ ସେ ଗୀତଟିକୁ ଆମ ପାଇଁ ଏଠି ଲାଇଭ୍ ଗାଇବା ପାଇଁ, ପ୍ଲିଜ୍।
ଡିଜେ ବାଲା ଡିଜେ ବାଜା ହବ ଚଉକି ଖେଳ। ଡିଜେ ବାଲା ଡିଜେ ବାଜା ହବ ଚଉକି ଖେଳ। ଖେଳିବା ପାଇଁ ରଜ ସୁନ୍ଦରୀ, ଖେଳିବା ପାଇଁ ରଜ ସୁନ୍ଦରୀ ଆସି ହେଲେଣି ମେଳ। ଗୀତର ତାଳି ଛକି ଛକିକା ଆଗକୁ ଆଗକୁ ଚାଲ। ଗୀତର ତାଳି ଛକି ଛକିକା ଆଗକୁ ଆଗକୁ ଚାଲ। ଧୀରେ ଧୀରେ ଚାଲେ ହାତୀ, ଧୀରେ ଧୀରେ ଚାଲେ ହାତୀ, ଥୟ ନ ହେଉଛି କିମ୍ପାଏ ଛାତି, କିମ୍ପାଏ ଛାତି ଲୋ ଏ କେଉଁ ଅଜଣା ତାତି, ସଙ୍ଗିନୀ ଲୋ ଏ କେଉଁ ଅଜଣା ତାତି। ଚୌକି ସିନା କାଠରେ ତିଆରି, କହେ ନାହିଁ କେବେ କଥା। ସେ ଚୌକିରେ ବସିଗଲେ ଥରେ ଲାଗିଯାଏ ପରା ଅଠା। ହଁ, ଚୌକି ସିନା କାଠରେ ତିଆରି, କହେ ନାହିଁ କେବେ କଥା। ସେ ଚୌକିରେ ବସିଗଲେ ଥରେ ଲାଗିଯାଏ ପରା ଅଠା। ଚୌକି ଲୋଭ ଯେତିକି ଲାଭ ସେତିକି ପୁଣି ସେ କାଳ। ଚୌକି ଲୋଭ ଯେତିକି ଲାଭ ସେତିକି ପୁଣି ସେ କାଳ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବହୁଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, ଗଜ, ଗଜ।
ବର୍ତ୍ତମାନ ଯେଉଁ ଟାସ୍କଟି ଅଛି ମ୍ୟୁଜିକାଲ ଚେୟାର। ଛୁଆବେଳୁ ସ୍କୁଲରେ, ଘରେ, ଫ୍ୟାମିଲି ଫଙ୍କସନ୍, ଫ୍ୟାମିଲି ପିକନିକ୍, ସବୁଠି ଆମେ ମ୍ୟୁଜିକାଲ ଚେୟାର ଖେଳିଛେ ଆଉ ଖୁବ୍ ମଜା ଲାଗେ। ଆଜି ଆମର ରଜ ସୁନ୍ଦରୀର ଏଇ ସେଟ୍ରେ ହବ ମ୍ୟୁଜିକାଲ ଚେୟାର। ପ୍ରଥମ 10 ଜଣ ସୁନ୍ଦରୀମାନଙ୍କୁ ମୁଁ ଡାକିବାକୁ ଚାହିଁବି ମ୍ୟୁଜିକାଲ ଚେୟାର ଖେଳିବା ପାଇଁ ଏବଂ ଦୁଇଟି ଟିମ୍ରୁ ଆମ ସୁନ୍ଦରୀମାନେ ଆସିବେ। ଶାଶ୍ୱତୀ ଆଉ ନେହାଙ୍କ ଟିମ୍ରୁ ଏଇ ରାଉଣ୍ଡଟି ଖେଳିବେ ଆମ ସୁନ୍ଦରୀ ଶ୍ରେୟା ଦାସ, ସୁନୀତା, ଶୁଭଶ୍ରୀ, ସଞ୍ଜନା, ସଲୋନୀ, ପ୍ରିୟଦର୍ଶିନୀ, ବବିସ୍ମିତା, କଲ୍ୟାଣୀ, ବର୍ଷା ଆଣ୍ଡ ଅଙ୍କିତା। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣେଇବା। ସୋ ସମୟ ବର୍ତ୍ତମାନ ମ୍ୟୁଜିକ୍ ଚେୟାର। ଆମର ସୁନ୍ଦରୀମାନେ ନିଜ ନିଜ ରିସ୍ପେକ୍ଟିଭ ଚେୟାର୍ସରେ ବସି ଯାଇଛନ୍ତି, କିନ୍ତୁ ୟା ପରଠୁ ତାଙ୍କୁ ତାଙ୍କ ରିସ୍ପେକ୍ଟିଭ ଚେୟାର୍ସ ଦିଆଯିବ ନାହିଁ। ତେଣୁ ଗୋଟିଏ ଗୋଟିଏ ଚେୟାର ସମୟକ୍ରମେ କମି କମି ଯିବ। ମ୍ୟୁଜିକ୍ ଚେୟାର ରୁଲ୍ ସମସ୍ତେ ଜାଣନ୍ତି। ଏ ଗେମ୍ଟିକୁ ଆମକୁ ଖେଳେଇବା ପାଇଁକା, ଆମ ସୁନ୍ଦରୀମାନଙ୍କୁ ଖେଳାଇବା ପାଇଁ ଆମ ସହିତ ଅଛନ୍ତି ସନ୍ତୋଷ, ଯିଏକି ପୁରା ବର୍ତ୍ତମାନ ଗେମ୍ଟାକୁ ଲିଡ୍ କରିବେ। ଆରମ୍ଭ କରିବା ବର୍ତ୍ତମାନ ମ୍ୟୁଜିକ୍ ଚେୟାର ରାଉଣ୍ଡ। ସୁନ୍ଦରୀମାନେ all set? Everyone, music please.
ଏ ଛିଡ଼ିପିଡ଼ି ଛିଡ଼ିପିଡ଼ି ଛିଡ଼ିପିଡ଼ି, ଏ ଛିଡ଼ିପିଡ଼ି ଛିଡ଼ିପିଡ଼ି ଛିଡ଼ିପିଡ଼ି, ଝିଟିପିଟି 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 ଏ। ଝିଟିପିଟି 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 ରେ, ଝିଟିପିଟି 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 ରେ। ହଁ, ଝିଟିପିଟି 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 ରେ, ଝିଟିପିଟି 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 ରେ। ଝିଟିପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟିପିଟି ଛାକିଥିଲା କଙ୍କିକୁ।
କଲ୍ୟାଣୀ ଆଉଟ୍। ବାକି ପୁଣି ଥରେ ମ୍ୟୁଜିକ୍ ପ୍ଲିଜ୍।
ଧୀରେ ଧୀରେ ଚଢୁଥିଲା ଚଢୁଥିଲା ଚଢୁଥିଲା, ଧୀରେ ଧୀରେ ଚଢୁଥିଲା କାନ୍ଥକୁ। ଘଣ୍ଟା ଘଣ୍ଟା ଚାଲୁଥିଲା 7ଟା ଉପରେ, ଝିଟିପିଟି ପଡ଼ିଲା ଖସି କାନ ଉପରେ, ମୋ କାନ ଉପରେ। ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି, ଡରି ଗଲି ଡରି ଗଲି ଓଇ ମା। ଝିଟିପିଟି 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 କାନରେ ପଡ଼ିଲେ କଣ ହବ, ଆରେ କଣ ହବ?
କାନକୁ ସୁନାର।
ସଞ୍ଜନା ଆଉଟ୍।
ବହୁତ ଜଣ ସ୍ଲୋ ଚାଲୁଛନ୍ତି, ସେଇଟା ବି ମାର୍କ କରିବ, କାରଣ ଜଣେ ସମସ୍ତଙ୍କୁ ଅଟକେଇ ବି ଦେଇପାରୁଛି, ସେଇଟା ବି ଟିକେ ଜଜ୍ କରିବ।
Music please.
ତୋ ଉପରେ ଗୋରି ସାରା ନଜର ପଡ଼ିବ।
ଲାଖି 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 ଆଖିରେ ଲାଗିବ, ମୋ ଚାହଣୀ ଚାଲରେ କିଏ ତ ପଡ଼ିବ।
ଝିଟିପିଟି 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 ରେ, ଝିଟିପିଟି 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 ରେ।
Sunita out. Again music please.
Not changes, just a beat.
Room ଝୁମ୍ ଶୁଭେ ଏ କାହା ସୁର, ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର।
Ankita out. Music please.
ଜାଣେ ନା କି ଗଲା ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ।
Babishmita out. Music please.
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ।
Varsha out. Once again music please.
हिले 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 ले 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 ले, हिले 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 ले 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 ले, हिले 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 ले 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 ले, हिले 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 ले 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 ले।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହେ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
Subhashree out. Music please.
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଚୋରା ଚୋରା ଚାହାଣୀରେ କରିଦେଲୁ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହଙ୍ଗାମା, ମୋ ମନକୁ ମୋ ଠାରୁ ଚୋରି କରିନେ।
ହାୟ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ।
Saloni out. Music please.
ଆତାତେ କରିଦେବି ମୋ ଛାତିର ୱାଲପେପର, ୱାଲପେପର।
ଆତାତେ କରିଦେବି ମୋ ରାତିର ସ୍କ୍ରିନ୍ ସେଭର, ସ୍କ୍ରିନ୍ ସେଭର।
ମୋ ହାଲତ ଯେବେ ଦେଖିଦେଲା ଦୁନିଆ ସାରା ହଲ୍ଲା ଗୁଲା, ମତେ କୁଆଡ଼େ ହେଇଗଲା ହେଇଗଲା ହେଇଗଲା। Love fever, love fever.
Love fever, love fever.
Shreya, thank you so much and congratulations once again. ତମେ ଏଇ ପର୍ଯ୍ୟନ୍ତ ଆସିଲ, ଏତେ ବଢ଼ିଆ ସେ ସ୍ପୋର୍ଟିଭ ସ୍ପିରିଟ୍ ଦେଖେଇ ଖେଳିଲ। Please have your seat. Thank you. So ସରିଛି ରାଉଣ୍ଡଟି। Congratulations once again Priyadarshini, ବହୁତ ସ୍ପୋର୍ଟିଭ ସ୍ପିରିଟ୍ ଏତେ ଫ୍ଲୋଇ ଗାଉନ୍ ପିନ୍ଧିକି ଖେଳିଲେ। କ'ଣ କହିବାକୁ ଚାହିଁବେ? ଓଭର ଟୁ ଜଜେସ୍।
ଆକ୍ଚୁଆଲି ହରି ଭାଇ ଏକ୍ସପର୍ଟ ଅଛନ୍ତି, ଆମେ ଚାହିଁବୁ ଆମ ସମସ୍ତଙ୍କ ପାଇଁ ହରି ଭାଇ କହିବେ।
ଷ୍ଟେଟ୍ ଲେଭେଲରେ ପ୍ଲେୟର ଥିଲେ।
ମୁଁ ବି କା ଦେଇ ଦେଇଛି।
ମ୍ୟୁଜିକାଲ ଚେୟାର ଏଇଟା ଗୋଟେ ପିଲାବେଳୁ ଆମେ ଖେଳି ଖେଳିକି ଆସିଛୁ।
ଆଜ୍ଞା।
ସମସ୍ତେ ମାହିର, A to Z, 6ରୁ 60 100 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଆବାଳ ବୃଦ୍ଧ ବନିତା, ପୁଅ ଝିଅ ବୁଢ଼ା ବୁଢ଼ୀ ସମସ୍ତେ ଜାଣିଛନ୍ତି। ହେଲା, ସମସ୍ତେ ବଢ଼ିଆ ତ କରୁଥିଲେ, ସମସ୍ତେ ରଖିଥିଲେ ଫୋକସ୍ ୱିନର ହେବାକୁ। ପ୍ରିୟଦର୍ଶିନୀ ଆମର ୱିନର ହେଇଗଲେ। ସମସ୍ତେ ଚାହିଁଥିଲେ ବଢ଼ିଆ ଖେଳିବାକୁ ଆକ୍ଚୁଆଲି। ହେଲା, ତେଣୁ ତା ଭିତରେ ଇଏ ତ ଖେଳ ଚାଲିଥିଲା, ତା ଭିତରେ ମୁଁ ଗୋଟେ ଜିନିଷ ବହୁତ ଧ୍ୟାନ ସେ ମାର୍କ କରୁଥିଲି। ପାଖକୁ ଯାଉଛି ସନ୍ତୋଷ ଭାଇ ଆମର କ୍ରିଉ ମେମ୍ବର ଥିଲେ, ଏଇଠି ଖେଳ କରୁଥିଲେ। ଆସ ଦେଖ, ବେକରେ ଟାଇ ଫାଇ ପକେଇ ବୋପା।
ଖେଳ କର।
ସନ୍ତୋଷ ଭାଇକି ଏଇଥିପାଇଁ ମୁଁ ଡାକିଲି, ସମସ୍ତେ ତ ପିଲାମାନେ ଝିଅମାନେ ଆମର ଖେଳୁଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବେଶୀ ଧନ୍ୟବାଦ ଦେଉଛି ଏଙ୍କୁ, କାରଣ ଏଙ୍କୁ ମାର୍କ, ତାଙ୍କୁ ତ ମାର୍କ କରୁଥିଲେ, ଏଙ୍କୁ ମାର୍କ କରୁଥିଲି କ'ଣ, ଇଏ ଏତେ ତାଙ୍କ କାମଟା ନିଷ୍ଠାରେ କରୁଥିଲେ, ଯେମିତି ଗୋଟେ ମଡ଼ଟେ ଗାଈକି ଗୋରୁ ପଡ଼ିଛି, ତାକୁ ଗୋଟେ ଯେଉଁ ଗଧିଆ ଖାଉଛି, 30ଟା କୁକୁର ପଳେଇ ଯାଇଛନ୍ତି ଖାଇବାକୁ, ଇଏ କ'ଣ କରୁଛି? ମାନେ ବହୁତ ବହୁତ ଧନ୍ୟବାଦ। ଯାହା ତମ ଡ୍ୟୁଟିଟା ତମେ ଠିକ୍ସେ କରିଥିଲ, ବଟ୍ ସେଇଟା ଗଧିଆ ଟାଇପ୍ ଲାଗିଲା, ତା ମଣିଷ ଟାଇପ୍ କର next time. Okay, thank you so much. ଏବଂ ବହୁତ ବହୁତ ଧନ୍ୟବାଦ ତମକୁ, ବିଶେଷ ବିଶେଷ ଅଭିନନ୍ଦନ ଯେ ତମେ, ହଁ, ଏଇଟା କ'ଣ ମାତୃଗର୍ଭରେ ଥିଲାବେଳେ ମ୍ୟୁଜିକ୍ ଚେୟାର ଶିଖିଥିଲ, ନହେଲେ ଏତେ ଏତେ ବୀରଙ୍ଗାନାଙ୍କୁ କିନ୍ତୁ ହରେଇଲ କେମିତି?
ଶିଖିନଥିଲି ସାର୍, ଏମିତି ହଉ ହଉ ହେଇଗଲା ଆଉ।
ଏଇଠି କିଏ ତମ ଟ୍ରେନିଂ ମାଷ୍ଟର ଅଛି କି?
ଦୀପକ ସାର୍।
ଦୀପକ ସାର୍ ଶିଖେଇଥିଲେ,
ଟିପ୍ସ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ଦୀପକ, ମୁଁ ଆଶୀର୍ବାଦ କରୁଛି ତମେ ଏମିତି ଯେମିତି ରଜ ସୁନ୍ଦରୀ ଆମର ସହରେ ସହରେ ହେବେ, ଗାଁରେ ହେବେ, ଗଳିକନ୍ଦିରେ ହେବେ, ଘରେ ଘରେ ହେବେ, ସେଇ ପ୍ରୟାସଟା ତମର ଜାରି ରହୁ। ବହୁତ ବହୁତ ଧନ୍ୟବାଦ। ମୁଁ ସିଦ୍ଧାର୍ଥ ଟିଭି ତରଫରୁ ଏବଂ ରଜ ସୁନ୍ଦରୀ ତରଫରୁ ଆପଣଙ୍କୁ, ମୋର ବଡ଼ ଭାଇ ଦୀପକକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏଇ କାମରେ ନିୟୋଜନ କରିଥାଉ। ବହୁତ ବହୁତ ଧନ୍ୟବାଦ। Thank you.
Thank you ଭାଇ, thank you so much. Priyadarshini, once again congratulations.
Thank you.
ବାକି ତ ଦେଖିବା ଆଗକୁ କ'ଣ ହେଉଛି। Thank you, have your seat. Thank you.
Thank you.
ତେବେ ଟାସ୍କ ଚାଲିଛି, ବାକି ଅଛି ଆପଣମାନଙ୍କୁ ମୁଁ କଥା ଦେଇଥିବା ଏଣ୍ଟରଟେନମେଣ୍ଟର କଥା। ମାନେ ସମୟ ହେଉଛି ଆମ ସେକେଣ୍ଡ ଗାଲା ରାଉଣ୍ଡର ପ୍ରଥମ ଡାନ୍ସ ପରଫର୍ମାନ୍ସର। ଖୁବ୍ ଏଣ୍ଟରଟେନିଂ ହେବାକୁ ଯାଉଛି ଡାନ୍ସ ପରଫର୍ମାନ୍ସଟି। ଆସିବେ ମଞ୍ଚ ଉପରକୁ ନେହାଙ୍କ ଟିମ୍, ଆଉ କଣ୍ଟେଷ୍ଟେଣ୍ଟ ମାନେ ହେଲେ ଶ୍ରେୟା, ସୁନୀତା, ଶୁଭଶ୍ରୀ, ସଲୋନି ଆଣ୍ଡ ସଞ୍ଜନା।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ହଁ, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି। ଜୀବନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମିଥିଲା।
ତୋ ଛୁଆରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ଓ ଜୀବନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମିଥିଲା।
ତୋ ଛୁଆରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ନିଆରା କଥାରେ ନିଆରା ଢଙ୍ଗରେ ଖୁସି ଦେହ ସାରା ଦେଲୁ ଲିପି।
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି।
ଆଖି ସାଥେ ଆଖି କଥା ହେଲା, ମନ କଥା ମନ ବୁଝିଗଲା।
ରହିବାକୁ ତୋ ସାଥିରେ ରାଜିନାମା ହେଇଗଲା।
ଓ ଆଖି ସାଥେ ଆଖି କଥା ହେଲା, ମନ କଥା ମନ ବୁଝିଗଲା।
ରହିବାକୁ ତୋ ସାଥିରେ ରାଜିନାମା ହେଇଗଲା।
ଫେରିଲା ସାଥିରେ ପ୍ରେମର ମୌସୁମୀ, ପ୍ରେମ ବରସିଲା ଝିପି ଝିପି।
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି।
ବହୁତ ହି ସୁନ୍ଦର ପରଫର୍ମାନ୍ସ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ ସିନେମାର। ତାର ନାୟିକା ଅଲରେଡି ଆମ ସାମ୍ନାରେ ବସିଛନ୍ତି, ନାୟକ ଅମ୍ଲାନ ବହୁତ ସୁନ୍ଦର ପରଫର୍ମ କରିଛନ୍ତି। ଆମେ ଟିକେ ଖାଲି ଛୁଙ୍କ ଟିକେ ଗୀତ ମାଧ୍ୟମରେ ଦେଖିଛୁ ସିଦ୍ଧାର୍ଥ ମ୍ୟୁଜିକରେ, ବାକି ପୁରା ସିନେମାଟା ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ତେଣୁ ଆମେ ରିଲିଜ୍ ହେଲେ ଦେଖିବାର ସେ ଏକ୍ସାଇଟମେଣ୍ଟଟା ବି ଭିତରେ ରହିଛି। ତେଣୁ ସର୍ବପ୍ରଥମେ ପଚାରିବୁ ରିୟାଙ୍କୁ କେମିତି ଲାଗିଛି?
ଟାଇଟଲ ସଙ୍ଗ ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀର ସୁଟ୍ ହବା ପୂର୍ବରୁ ହିଁ ଗୁଜ୍ ବମ୍ପସ୍ ଆସିଯାଇଥିଲା କି କେମିତି ହବ, ଆମେ କେମିତି ପରଫର୍ମ କରିବୁ। ସେଇ ଯେଉଁ ଗୋଲାପୀ ଗୋଲାପୀର ଷ୍ଟାଣ୍ଡାର୍ଡ଼ ତାକୁ ମ୍ୟାଚ୍ କରିବା କ'ଣ, ତାଠୁ ବେଟର୍ କରିବାର ରେସ୍ପନ୍ସିବିଲିଟି ଥିଲା। ଗୀତଟା ତ ଅଲ୍ଟିମେଟ୍ ହେଇଛି। କୁଲଦୀପ ଆଣ୍ଡ ନମିତା ମ୍ୟାମ୍ ସିଏ ତାଙ୍କ କାମ କରିଦେଇଛନ୍ତି, ମାନେ ଓରିଜିନାଲ ଯେଉଁଟା ପାର୍ଟ ୱାନ୍ର ଗୀତଠୁ ବି ବହୁତ ହି ଭଲ ଏଇ ଗୀତଟା ହେଇଛି। ବାକି ଆମେ ଚେଷ୍ଟା କରିଛୁ ଅନ୍ ସ୍କ୍ରିନ୍ ତାକୁ ଲାଷ୍ଟ ଗୋଲାପୀ ଗୋଲାପୀ ଟାଇଟଲ୍ ଟ୍ରାକ୍ଠୁ ଅଧିକ ଭଲ କରିବା ପାଇଁ। ଆପଣମାନେ ଦେଖିବେ, ଆପଣମାନେ ହିଁ ଜଜ୍ କରିବେ।
ସମସ୍ତେ ଦର୍ଶକମାନେ, ଏଇ ଗୀତରେ ଆପଣ ମୋତେ ଲାଗୁଥିଲା ଆଉ ଟିକେ ଅଧିକ ଟିକେ ଜଲି ହେଇପାରିଥାନ୍ତେ, ଆଉ ଟିକେ ଅଧିକ ହସିକି ଏକ୍ସପ୍ରେସିଭ ୱେରେ ଆପଣ ପରଫର୍ମ କରିପାରିଥାନ୍ତେ। ଲାଗୁଥିଲା ସମସ୍ତେ ବହୁତ ଦୁଃଖୀ ଦୁଃଖୀ ଅଛନ୍ତି, ଯେମିତିକି ତାଙ୍କୁ ଗୋଟେ ଟାସ୍କ ଦିଆହେଇଛି ଯେ ତମମାନେ ନାଚ ଆଉ ନାଚିକି କେମିତି ଗୋଟେ ଗୀତଟା ସାର। କୋଅର୍ଡିନେସନ୍ ଲାଷ୍ଟ ଟାଇମ୍ ଅପେକ୍ଷା ଅଧିକ ଭଲ ଥିଲା, ବଟ୍ ଏକ୍ସପ୍ରେସନ୍ ୱାଇଜ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ବାକି ସମସ୍ତେ ଭଲ ଏଫର୍ଟ ଦେଇଛନ୍ତି। ନାଇସ୍।
Thank you. Hari ଭାଇ?
Thanks to dear choreographer and why you are laughing you for?
No.
Then I'd like to thank the music director, a singer, lady singer, gent singer, and all Yes, and my right, say left hand sitting Ria there.
The actor, actress of the movie.
And my hero is not present here, Mr. Amlan. So thanks to all. You have done a great, tremendous dance. Thank you very much.
Thank you. Pupi bhai?
Well tried. ସମସ୍ତେ କହିଲେ ଆପଣମାନେ ଭଲ ଚେଷ୍ଟା, ବଟ୍ ଆଉ ଟିକେ ଗ୍ରେସଫୁଲ୍ ହେଇପାରିଥାନ୍ତା। ବଟ୍ ସିଙ୍କ ଥିଲା, ସବୁ ଥିଲା। ଗ୍ରେସଫୁଲ୍ ଯଦି ଆଉ ଟିକେ ହେଇ, ମାନେ ସେଇଟା କେମିତି ହୁଏ ନା ଆପଣଙ୍କ ଏନର୍ଜି ଥ୍ରୁରେ, କାହିଁକିନା ଗୀତ ଏତେ ବଢ଼ିଆ, ସୋ ବ୍ୟୁଟିଫୁଲ୍, କାନକୁ ଏତେ ମାନେ ଯେଉଁ କୁହନ୍ତିନି ଅଡ଼ିଓଟା ସୁପର ହିଟ୍, ତ ସେଇ ଲେଭେଲରେ ଆଉ ଟିକେ ଆମର ଏକ୍ସପେକ୍ଟେସନ୍ ବଢ଼ିଯାଏ। ବଟ୍ ଓଭରଅଲ୍ ସମସ୍ତେ ବଢ଼ିଆ, ଭେରି ନାଇସ୍, thank you.
ଟିକେ ଏକ୍ସପ୍ରେସନ୍ କମ୍ ଥିଲା, କିନ୍ତୁ ତମର ସିଙ୍କ୍ରୋନାଇଜେସନ୍ ଡାନ୍ସରେ ବହୁତ ବଢ଼ିଆ ଥିଲା। ଶ୍ରେୟା, ସଞ୍ଜନା, ବଢ଼ିଆ ତମେ ପରଫର୍ମ କରୁଥିଲ ପ୍ରପରଲି ଡାନ୍ସ ଯାହା ତମକୁ କୋରିଓଗ୍ରାଫି କରାହେଇଥିଲା।
ଆଖି ସାଥେ ଆଖି କଥା ହେଲା, ମନ କଥା ମନ ବୁଝିଗଲା।
ରହିବାକୁ ତୋ ସାଥିରେ ରାଜିନାମା ହେଇଗଲା।
ଆଉ ତିନି ଜଣ ବି ଭଲ କରିଛ, କିନ୍ତୁ ଆଉ ଟିକେ ଏକ୍ସପ୍ରେସନ୍, ଆଉ ଟିକେ ସେତିକି ଏନର୍ଜି ଦରକାର ହେଉଥିଲା ଏଇ ପରଫର୍ମାନ୍ସରେ। ବାକି ସବୁ ବଢ଼ିଆ କରିଛ, ବହୁତ ସୁନ୍ଦର ଦେଖାଯାଉଥିଲା। Thank you so much.
Thank you. Neha?
ମୋତେ ତ ବହୁତ ଭଲ ଲାଗିଲା, ସମସ୍ତେ ବହୁତ ଭଲ ସିଙ୍କରେ ଥିଲେ ଆଣ୍ଡ ବହୁତ ସୁନ୍ଦର ଦେଖା ବି ଯାଉଥିଲେ ସୁନ୍ଦର ଗୀତରେ। ମୋତେ ପର୍ସନାଲି ଶ୍ରେୟା, ସଞ୍ଜନା ଆଣ୍ଡ ସଲୋନୀଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା ଆଣ୍ଡ ବାକି ଯାହା ଜଜେସ୍ ମାନେ କହିଲେ ସେ ଅନୁସାରେ ନେକ୍ସଟ ଟାଇମ୍କୁ ଆହୁରି ବେଟର୍ ପରଫର୍ମ କରିବେ। All the best.
Thank you. ଫିଲହାଲ ପାଇଁ ମାର୍କସ୍ ହିଡନ୍ ରହିବ। Wishing all of you all the best. Thank you. Raja ଆସିଛି ମାନେ ଆମ ଝିଅମାନଙ୍କର ସଜବାଜ ବି ଆରମ୍ଭ ହୁଏ, କିନ୍ତୁ ତା ସହିତ ଫୁଲମାଳ ଗୁନ୍ଥିବାର ଗୋଟେ ପରମ୍ପରା ରହିଛି। କିଏ ଦୋଳି ସଜେଇବା ପାଇଁ ଗୁନ୍ଥେ ତ କିଏ ମାଆକୁ ସଜେଇ ଦେବା ପାଇଁ, କିଏ ନଣନ୍ଦମାନଙ୍କୁ ସଜେଇ ଦେବା ପାଇଁ ଫୁଲମାଳ ଗୁନ୍ଥିଥାଏ, ତ ଆଉ କେଉଁ ସମୟରେ ଘର ସଜେଇବା ପାଇଁ ମଧ୍ୟ ରଜରେ ଫୁଲମାଳ ଗୁନ୍ଥିବାର ସଂସ୍କୃତି ରହିଆସିଛି। ତେବେ ଏଇ ସଂସ୍କୃତିକୁ ଆଗେଇ ନେବା ସହିତ ଆମ ସୁନ୍ଦରୀମାନେ ଆଜି ଏଇଠି ଫୁଲମାଳ ଗୁନ୍ଥିବେ। କାହା ଟିମ୍ରୁ କାହାକୁ ଆମର ମେଣ୍ଟର୍ସ ମାନେ ପଠେଇବେ, ମୁଁ ଟିକେ ପଚାରି ବୁଝିବା ପାଇଁ ଚାହିଁବି। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଶୀତଲକୁ ପଚାରିବି କି ଶୀତଲ ତାଙ୍କ ଟିମ୍ରୁ କାହାକୁ ପଠେଇବେ?
ପ୍ରଭାବିନୀ ଆଣ୍ଡ ମନସ୍ମିତା।
ନେହା କାହାକୁ ପଠେଇବେ?
ଏବେ ଆମ ଟିମ୍ରୁ ଯିବେ ଶ୍ରେୟା ଆଣ୍ଡ ସୁନୀତା।
ଶାଶ୍ୱତୀ?
ବର୍ତ୍ତମାନ ଆମ ଟିମ୍ରୁ ଯିବେ ପ୍ରିୟଦର୍ଶିନୀ ଓ ବବିସ୍ମିତା।
ଜ୍ୟୋତିର୍ମୟୀ?
ତ ଏବେ ମୁଁ ଚାହିଁବି ସସ୍ମିତା ଆଣ୍ଡ ସୁପ୍ରିୟା ପ୍ଲିଜ୍।
ସୋ ଟାସ୍କରେ ବର୍ତ୍ତମାନ ଆମର 8 ଜଣ ପ୍ରତିଯୋଗୀ ପ୍ରସ୍ତୁତ, 4 ଜଣ ଅଲରେଡ଼ି ଫର୍ଷ୍ଟ ଫେଜ୍ ପାଇଁ ଠିଆ ହେଇସାରିଛନ୍ତି। ସୋ ଏଠି ସେମାନଙ୍କୁ ଫୁଲ ଦିଆଯାଇଛି ଏବଂ ଫୁଲ ସହିତ ଦିଆଯାଇଛି କଦଳୀ ପାଟୁକା, ଯେଉଁଥିରେ କି ଅଥେଣ୍ଟିକାଲି ସେମାନେ ଫୁଲଟିକୁ ଗୁନ୍ଥିବେ। କିଏ କେତେ କ୍ରିଏଟିଭିଟି ୟୁଜ୍ କରୁଛି ବାସ୍ ସେଇଟା ହିଁ ଦେଖିବାର ସମୟ। 3 ମିନିଟ୍ର ସମୟ ଦିଆଯିବ। 3 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଗୁଦୁଲୁ ଗୁଦୁଲୁ ଗୁମ୍ମା କରିଦେଲୁ ମତେ ଝାମା, ଗୁଦୁଲୁ ଗୁଦୁଲୁ ଗୁମ୍ମା କରିଦେଲୁ ମତେ ଝାମା। ଆରେ ବାହ, ଆରେ ବାହ, ଆରେ ବାହ ବାହ ବାହ। ଗୁଦୁଲୁ ଗୁଦୁଲୁ ଗୁମ୍ମା କରିଦେଲୁ ମତେ ଝାମା, ଗୁଦୁଲୁ ଗୁଦୁଲୁ ଗୁମ୍ମା କରିଦେଲୁ ମତେ ଝାମା। ଆଲୋ ମୋ ସୁନା ଇଲିସି, ଆଲୋ ମୋ ମାଖନ କସି, ଆଖିରେ ମାଇଲୁ ତୀର, ଛାତିରେ ଗଲା ମୋ ପଶି। ତୁ ମୋତେ ଦେଇଦେ ଚୁମ୍ମା, ତୁ ମୋତେ ଦେଇଦେ ଚୁମ୍ମା, ଦେଇଦେ ଚୁମ୍ମା, ଦେଇଦେ ଚୁମ୍ମା, ଚୁମ୍ମା ଚୁମ୍ମା ଚୁମ୍ମା। ଗୁଦୁଲୁ ଗୁଦୁଲୁ
2 ମିନିଟ୍ର ସମୟ ବାକି, 1 ମିନିଟ୍ର ସମୟ ସରିଯାଇଛି।
ଗୁଦୁଲୁ ଗୁଦୁଲୁ ଗୁମ୍ମା କରିଦେଲୁ ମତେ ଝାମା।
ଲାଲ ଗଲ ଗଲ ଲାଲ ଟମାଟର କାଲ ମଧୁମା ଦୁମ୍ମା, ରଙ୍ଗ ଝଲମଲ ଚିକିନି ଚିକିନି କସି ମାଖନ ମୁରାମା। ଲାଲ ଗଲ ଗଲ ଲାଲ ଟମାଟର କାଲ ମଧୁମା ଦୁମ୍ମା, ରଙ୍ଗ ଝଲମଲ ଚିକିନି ଚିକିନି କସି ମାଖନ ମୁରାମା।
ବାह।
আলু পেঁয়াজের দাম বেড়েছে, খা ফুলকপি খা। আলু পেঁয়াজের দাম বেড়েছে, খা ফুলকপি খা।
ଗୁଦୁଲୁ ଗୁଦୁଲୁ ଗୁମ୍ମା କରିଦେଲୁ ମତେ ଝାମା, ଗୁଦୁଲୁ ଗୁଦୁଲୁ ଗୁମ୍ମା କରିଦେଲୁ ମତେ ଝାମା।
Last 1 minute, everyone. 2 ମିନିଟ୍ର ସମୟ ସରିଯାଇଛି।
ନେ ରେ ନେ ଯରେ ମହଙ୍ଗା
Last 30 seconds, everyone. Last 30 seconds.
ରସିଆ ରେ, ଦେ ରେ ଦେ ଯରେ ମନର ମୂଲ ତୁ ଦେ ଯରେ ବାଲ ମାରେ। ବୟସ ମୋ ବନ୍ଧାକୋବିରେ କେତେ ଦିନ ବାନ୍ଧିଥିବି ରେ, ବୟସ ମୋ ବନ୍ଧାକୋବିରେ କେତେ ଦିନ ବାନ୍ଧିଥିବି ରେ।
5, 4, 3, 2, 1.
ଆରେ ବାह।
Time up. Time up. Good. Next ଚାରି ଜଣ ପଳେଇ ଆସନ୍ତୁ। 3 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ଆରେ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। ଏ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। କେବେ ଗୋଟେ କିସ୍ ଦବୁ ତରସି ଗଲିଣି ଡାର୍ଲିଂ, ତରସି ଗଲିଣି ଓ ବେବି, ତରସି ଗଲିଣି। ଜାଗା ଦେଖି ଦେଇଦେ ମଣି, ହଁ ଜାଗା ଦେଖି ଦେଇଦେ ମଣି।
ହାୟ ହାୟ ରେ ଲଭ ଗୁରୁ
1 ମିନିଟ୍ର ସମୟ ସରିଯାଇଛି। Last 2 minutes, everyone.
ମତେ ଦେଖି ଦିଲଟା ତୋର ଲାଇନ ଦେଲାଣି, ଏ ହିରୋ ଲାଇନ ଦେଲାଣି, ଏ ଛୋରା ଲାଇନ ଦେଲାଣି। ଜାଗା ଦେଖି ଦେଇଦେ ମଣି, ଏ ଜାଗା ଦେଖି ଦେଇଦେ ମଣି।
ଜାଗା ଦେଖି, ଜାଗା ଦେଖି, ଜାଗା ଦେଖି, ଜାଗା ଦେଖି। ଆରେ ଲାଗୁଚୁ ଝିଅ ଚୋଖା, କରିଦେ ପ୍ରେମ ପକା। ବାଳିକା ବାଳିକା ବାଳିକା, ନହେଲେ ମୁଁ ପଶିଯିବି ଭାଙ୍ଗି ତୋର ଝରକା।
ଆରେ ମାର ନା ଆଉ ଟେକା, ମନକୁ ତୋର ଟିକେ ଅଟକା ଅଟକା।
Last 1 minute, everyone. Last 1 minute.
ଖିଲାରେ ଖାଇଯିବୁ ଝଟକା।
ଏ ହାଇଲୋ ମୋର ଫୁଲକି ଗାଲି, ଚେହେରା ତୋର କେତେ ନାଲି, ମନ ତୋର ଖିଲ୍ଲି ପାନ କି ମାମ ଚଟଣି ଡାର୍ଲିଂ, କି ମାମ ଚଟଣି ଓ ବେବି, କି ମାମ ଚଟଣି। ଜାଗା ଦେଖି ଦେଇଦେ ମଣି।
ଏ ଜାଗା ଦେଖି ଦେଇଦେ ମଣି।
Last 30 seconds, everyone. Last 30 seconds.
ଆରେ ମୋ ଦେଶୀ ଗଞ୍ଜା ପ୍ରେମ ତ ପୁରା ତାଜା, ଦେଇ ଯା ଦେଇ ଯା ଦେଇ ଯା, କେତେ ଦିନ ସିଙ୍ଗଲ ଥିବୁ ଡବଲ ତୁ ହେଇଯା।
5, 4, 3, 2, 1.
କାଲି ଚକା ଜହ୍ନ ହୁଅନି ଛନ ଛନ, ରହିଯା ରହିଯା ରହିଯା।
Time up. Task Completed. ସମସ୍ତଙ୍କ ମନ ଧକ୍ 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 ଧକ୍। ଆକ୍ଚୁଆଲି ବହୁତ ଅଥେଣ୍ଟିକାଲି ଏ ଟାସ୍କଟି କରାଯାଇଛି ଏବଂ ପିଲାମାନେ ହୁଏତ ଏଇଟା ତାଙ୍କ ଲାଇଫ୍ରେ ଏଇଟା ଗୋଟେ ଏମିତି ଟାସ୍କ କେବେ ବି କରିନଥିବେ। ଛୁଞ୍ଚି ସୂତାରେ ଫୁଲ ଗୁନ୍ଥିବା ଆଜିକାଲିକା ଟ୍ରେଣ୍ଡ ସମସ୍ତେ କରୁଛନ୍ତି। ଇଭେନ୍ ରଜସୁନ୍ଦରୀରେ ବି ଆଗରୁ ସେଇଭଳି ଭାବରେ ହିଁ ହେଉଥିଲା, କିନ୍ତୁ ଏଇ ସିଜନରେ ମ୍ୟାନେଜମେଣ୍ଟ ଏବଂ ପୁରା ଟିମ୍ କଦଳୀ ପାଟୁକାରେ ଯେଉଁ ଫୁଲ ଗୁନ୍ଥିବାର ଯେଉଁ ଅଥେଣ୍ଟିକାଲି ଆଗରୁ ଯେମିତି ହେଉଥିଲା ସେଇ ସିଷ୍ଟମରେ ଟାସ୍କଟିକୁ କରାଯାଇଛି। ଯେଉଁମାନେ ଏଇ ଟାସ୍କଟିକୁ ଏତେ ସୁନ୍ଦର ଭାବରେ ଲିଭେଇଛନ୍ତି ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ। ଜଜେସ୍ କ'ଣ କହିବାକୁ ଚାହିଁବେ ଏଇ ଟାସ୍କକୁ ନେଇ, ପଚାରିବାକୁ ଚାହିଁବୁ ଦୀପକ।
ଟାସ୍କଟା ନିହାତି ଭାବରେ ଡିଫିକଲ୍ଟ। କାହିଁକି? କାହିଁକିନା ଆମର ଛୁଞ୍ଚି ସୂତାରେ ଫୁଲ ଇଏ କରିବାଟା ବହୁତ ଇଜି ହୁଏ, କିନ୍ତୁ ଏଠି କ'ଣ ହେଲା, କଦଳୀ ପାଟୁଆରେ ସବୁ ଫୁଲକୁ ଗୁନ୍ଥିକି ଗୋଟେ ପ୍ରପର ମାଳ କରିବା it's tough job. ତ ସମସ୍ତଙ୍କ ପାଇଁ ମୁଁ ନିହାତି ଭାବରେ ତାଳି ମାରିବା ପାଇଁ ଚାହିଁବି। ତ ଯେଉଁମାନେ ବଢ଼ିଆ କରିଛନ୍ତି, ଆଖିକି ଦେଖାଯାଉଛି, ଶ୍ରେୟା ବହୁତ ସୁନ୍ଦର ଭାବରେ କରିଛନ୍ତି, ବବିସ୍ମିତା, ସସ୍ମିତା, ସୁପ୍ରିୟା, ମନସ୍ମିତା। ତମର କ'ଣ ହେଇଛି ପ୍ରଭାବିନୀ?
ନା ସାର୍, ମୁଁ ଠିକ୍ ଠାକ୍ କରୁଥିଲି, ସେଟା ଖସିଗଲା ହାତରୁ। ତ ମାନେ ଫୁଲ ଲାଗୁଥିଲା, କିନ୍ତୁ ଏପଟଟା ଯେତେବେଳେ ଗୁନ୍ଥିଲା ବେଳକୁ ସେ ଫୁଲ ଖସିଯାଉଛି।
ତମେ ସେଟା ଗଣ୍ଠି ପକେଇ ନଥିଲ କି ଯେମିତି ଅନ୍ୟମାନେ?
ନା, ଗଣ୍ଠିଟା ପକେଇଲା ପରେ ବି ସେ ଫୁଲ ପଛରୁ ସେ ଗଣ୍ଠିଟା ବାହାରି ଯାଉଥିଲା। ତ ସେ ଫୁଲ ଗୁନ୍ଥିଲା ବେଳକୁ ଦୁଇଟା ଯାକ ଫୁଲ ପୁଣି ଥରେ ବାହାରି ଯାଉଛି, ପୁଣି ସେ ଫୁଲ ଗୁନ୍ଥିବାକୁ ଯାଉଛି, ପୁଣି ଥରେ ଲଗେଇଲା ବେଳକୁ ବାହାରି ଯାଉଛି। ତ ମୁଁ ମୋର ଭୁଲ ଥିଲା, ମୁଁ ସେଟା ଯେଉଁ ମୋଟା ଥିଲା ବହୁତ, ତାକୁ ଟିକେ ପତଲା କରିକି ଯଦି କରିଥିଲେ ବୋଧେ ହେଇଥାନ୍ତା। ତ this is my fault.
ଯାହା ହଉ, ତମେ ବହୁତ ପଜିଟିଭ୍ ୱେରେ ତାକୁ ଆଡ଼ମିଟ୍ କଲ। ଠିକ୍ ଅଛି, ତ ଦେଖିବା ରେଜଲ୍ଟ। ତ ମୁଁ କହିବି ସମସ୍ତେ ବହୁତ ବଢ଼ିଆ ଭାବରେ ନିଜ ନିଜ ଇନୋଭେଟିଭ୍ ୱେରେ ସମସ୍ତେ ଚେଷ୍ଟା କରିଛନ୍ତି ଆଉ ସୁନ୍ଦର ବି ଲାଗୁଛି। Thank you so much.
Thank you. Riya.
Prabhabini, ମୁଁ ଗୋଟେ କଥା କହିବି, ତମେ ଏତେ ବଡ଼ ମଞ୍ଚରେ ବହୁତ ମାନେ କମ୍ ଲୋକ ଏମିତି ହୁଅନ୍ତି ଯେଉଁମାନେ କି ନିଜ ଭୁଲଟାକୁ ଗ୍ରହଣ କରନ୍ତି, ଆଉ ତମେ ଯେଉଁ କନଫିଡେନ୍ସ ସହିତ ନିଜ ଭୁଲଟାକୁ ଏକ୍ସେପ୍ଟ କଲ, ସେଇଟା ପାଇଁ ଗୋଟେ ତାଳି ହେଇଯିବା କଥା।
Thank you ma'am.
ଏଇ ମଞ୍ଚରେ ବହୁତ ଥର ମୁଁ ଦେଖିଛି ବହୁତ ପାର୍ଟିସିପେଣ୍ଟସ୍ ଏମିତି ହୁଅନ୍ତି, ସିଚୁଏସନକୁ ଦୋଷ ଦିଅନ୍ତି, ଅଲଗା କିଛି ହାତ କଟିଗଲା ହେଇଗଲା, ବଟ୍ ତମେ ଯେଉଁ କହିଲ କି ନାଇଁ ମାଇ ଫଲ୍ଟ, ଏଇଥିରୁ ଜଣାପଡ଼ୁଛି କି ନା ତମେ ଆଜି ବହୁତ କିଛି ଏଇଥିରୁ ଶିଖିଛ ଏଇ ଟାସ୍କରୁ, ଆଉ ଯେଉଁଟାକି ତମକୁ ନେକ୍ସଟ ଟାସ୍କରେ ଆଉ ଟିକେ ବୁଷ୍ଟଅପ୍ କରେଇବ ଆଉ ଆହୁରି ଭଲ କରିବ, I am definitely sure.
ଆଜ୍ଞା, ଭଲ କରିବା ପାଇଁ ଚେଷ୍ଟା କରିବି ନିହାତି। ଆଜ୍ଞା,
Okay, and ବାକି ସମସ୍ତେ ବହୁତ ସୁନ୍ଦର କରିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଫୁଲ ମାନେ ତ ସୁନ୍ଦର, ଆଉ ଫୁଲ ସହିତ ଆମର ରଜ ସୁନ୍ଦରୀ ମାନେ ଆହୁରି ସୁନ୍ଦର ସୁନ୍ଦର ଫୁଲ ଭଳିଆ ଦେଖାଯାଉଛନ୍ତି। So very nice, thank you.
Thank you. Pupi ଭାଇ।
ସମସ୍ତେ ଭଲ କରିଛନ୍ତି, ମାନେ କୋଉଠି ନା କୋଉଠି ମୋତେ ଲାଗୁଛି ସୁନିତା ଟିକେ ଅପସେଟ୍ ଅଛନ୍ତି, ଇମୋସନାଲ୍ ବି ହେଇଯାଇଛନ୍ତି ମୋତେ ଲାଗୁଛି। ବଟ୍ ସୁନିତା, ଆପଣଙ୍କ ଏଫର୍ଟ ଆମକୁ ଦେଖାଯାଇଛି, ଆପଣ କରିଛନ୍ତି। ମୁଁ ଜାଣିଛି ଦୁଇ ତିନିଟା ଫୁଲ ଖସିଗଲା ଶେଷରେ ଯେତେବେଳେ ଦେଖିଲା, ଆରେ ଆରେ ଏଥିରେ
ଆରେ କାନ୍ଦିବାରେ କ'ଣ ଅଛି? ଫୁଲ ଖସିଗଲା ବେଳେ କାନ୍ଦୁଛ?
ଦେଖ, ତମେ ଯେଉଁ ମାଳରୁ ଫୁଲ ଖସିଗଲା ବୋଲି ମୁଁ ସେଇ ତାକୁ ମ୍ୟାନେଜ୍ କରିବା ପାଇଁ ମୁଁ ନିଜେ ଗୋଟେ ପ୍ରେରଣାକୁ ଫୁଲ ଦେଲି। ମୁଁ କହିଲି ତମେ ମୋ ଚୁଟିରେ ଲଗେଇଦେଲ, ସେ ଲଗେଇ ଦେଇଛନ୍ତି ଦେଖ।
ଏକ୍ଜାକ୍ଟଲି।
ସୋ that ତମେ ପରେ ଦେଖିଲେ ଜାଣିବ ଯେ ଫୁଲଟା ଯାହା ହଉ ଭଲ ଜାଗାରେ ଆସିକି ରହିଲା।
ଆପଣ ସେଇଟା ସୁନୀଲ ଭାଇଙ୍କ ପାଇଁ ଲଗେଇଛନ୍ତି ନା ସୁନିତାଙ୍କ ପାଇଁ?
ନା ନା, ଏଇଟା ସୁନିତା ପାଇଁ, ଏଇଟା ସୁନିତା ପାଇଁ।
ସରେ କନଫ୍ୟୁଜ ହଉଛନ୍ତି। ସୁନିତା ପାଇଁ, ଓକେ,
ଏଇଟା ଏଇ ମଞ୍ଚ ପର୍ଯ୍ୟନ୍ତ ସୁନିତା ପାଇଁ, ଘରକୁ ଗଲା ପରେ ସୁନୀଲଙ୍କ ପାଇଁ।
ହଁ।
ସୁନୀଲଙ୍କ ପାଇଁ।
ମୋତେ ଏଇଠି ଦେଖ, ଦି ଜଣଙ୍କର ଗୋଟେ ସ୍ପିରିଟ୍ ଏଇଠି ଅଛନ୍ତି। ପ୍ରଭାବିନୀ, ତାଙ୍କ ସ୍ପିରିଟ୍, ସେ ହସୁଛନ୍ତି, ବହୁତ ପଜିଟିଭରେ ଅଛନ୍ତି। ହେଇଗଲା ଯେଉଁଟା ହେଇଗଲା, ଆଉ ଆମ କଣ୍ଟ୍ରୋଲରେ ଅଛି କି? ତାକୁ ତ ଆମେ ବଦଳେଇ ପାରିବାନି, ତ ଆମ ସ୍ଥିତିଟାକୁ କାହିଁ ଖରାପ କରିବା? ହଁ, ଯଦି କାନ୍ଦିଲେ ସେଇଟା ଠିକ୍ ହେଇଯିବ, ମିଶିକି କାନ୍ଦିବା। ସମସ୍ତଙ୍କୁ ଏବେ କହିବି, ଆମେ ସବୁ ମିଶିକି ହେଇଯିବ କି? ଫେରି ଆସିବ, ଟୁଙ୍ଗ ଟୁଙ୍ଗ କିନା ଚାଲି ଆସିବ ଯଦି ଆମେ କାନ୍ଦିଲେ, ହବନି? ସେଇଠି ଗୋଟେ ସ୍ପିରିଟ୍ ଦେଖ ପ୍ରଭାବିନୀଙ୍କର। ମୁଁ ଜାଣିନି ପ୍ରଭାବିନୀ ଆପଣ ଆଗକୁ ଯିବେ ନ ଯିବେ, ବଟ୍ ଏଇ ଯେଉଁ ଛୋଟ ଜେସ୍ଚର ଆପଣଙ୍କର, ଏଇ ସ୍ପିରିଟ୍ ଜତଉଛି ବା ଜଣଉଛି, ଲାଇଫ୍ ପାଇଁ ଆପଣ ବହୁତ କ୍ରିଷ୍ଟାଲ ଅଛନ୍ତି, ମାନେ ସ୍ପଷ୍ଟ ଅଛନ୍ତି ଜୀବନରେ। ଆଉ ଇଏ ସ୍ପଷ୍ଟତା ମଣିଷକୁ ଆଗକୁ ନେଇକି ଯାଏ।
thank you, thank you sir.
ଏମିତିଆ ମଞ୍ଚ ବି ଭିନ୍ନ ଆସିପାରେ, କିନ୍ତୁ ଏଇ ଜାଗାରେ ଆମେ ସ୍ପଷ୍ଟ ନଥାଉ। ମୋର ଗୋଟିଏ ମନ୍ତ୍ର, ୟା ତ ଜିତିବା ନହେଲେ ଶିଖିବା।
ଶିଖିବା।
ଶିଖି ଶିଖି ଦିନେ ପୁଣି ଆଉ ଥରେ ଜିତିଯିବାନି?
ଆଜ୍ଞା।
जो हार गया वो घर गया, ଆମେ କାହିଁ ଘରକୁ ଯିବା? सीखेंगे। ବହୁତ ବଢ଼ିଆ, ସମସ୍ତେ ବଢ଼ିଆ କରିଛନ୍ତି, କାହାର ମୁଁ ନାହିଁ। ଇଭେନ୍ ମୁଁ ଆପ୍ରିସିଏଟ୍ କରିବି ପ୍ରଭାବିନୀ, କାରଣ ମୁଁ ଆପଣଙ୍କ ପାଖରେ ଛିଡ଼ା ହେଇକିରି ଦେଖିଲି, ଆପଣ ପୁରା କୁସ୍ତି ଲଢ଼ୁଥିଲେ, ଚେଷ୍ଟା କରୁଥିଲେ, ସେ ଖସି ପଡ଼ୁଛି, ସେ ପୁଣି ଲାଗୁଥିଲେ, ପୁଣି ଖସି ପଡ଼ୁଛି। ତ ଆପଣଙ୍କ ସ୍ପିରିଟ୍କୁ salute and thank you so much. ଆପଣ ବି ସୁନିତା ଜମା ମନଉଣା କରିବେ ନାହିଁ, ଆପଣଙ୍କ ଏଫର୍ଟ ଦେଖାଯାଉଥିଲା, ଆମେ ଯାହା ସେଇଠି ଦେଖିଲୁ। ସୋ ଅଲ୍ the best ସମସ୍ତଙ୍କୁ, thank you.
ଧନ୍ୟବାଦ। ହରି ଭାଇ।
ଫୁଲ ଯେତେବେଳେ ଗଛରେ ଫୁଟେ ନା, ତା ମନରେ ଗୋଟେ ଖୁସି ରୁହେ, ହୁଏ ନାଇଁ? କ'ଣ ଖୁସି? ତାର ଜନ୍ମ ହେଉଛି ଯେ ପ୍ରଥମ ହେଉଛି ତା ଧର୍ମ ହେଉଛି ସୁଗନ୍ଧ ବାଣ୍ଟିବ। ତ ଫୁଲ ଯେତେବେଳେ ଗଛରେ ଥିବ ଟିକେ ଧନ୍ୟ ପ୍ରାପ୍ତି ହୁଏ ଯେ ହଁ ଠିକ୍ ଅଛି ଗଛରେ ଫୁଟିଲି। ତାପରେ ଯେତେବେଳେ ମାଳ ହେଇଯାଏ ତାର ଆଉ ଟିକେ ମାନେ ଆଉ ଟିକେ ସେ ଫୁଲିଯାଏ। ତାପରେ ଯେତେବେଳେ ଠାକୁରଙ୍କ ପାଦ ପଦ୍ମରେ ଯାଏ ଆହୁରି ଫୁଲିଯାଏ। ତାଠୁ ବେଶୀ ମୋତେ ଲାଗିଲା ଯେ ଫୁଲିଛି ରଜ ସୁନ୍ଦରୀରେ ତମ ସୁନ୍ଦରୀଙ୍କ ହାତରେ ରହିଯାଇଛି। ଆହା, ଏତେ ସୁନ୍ଦର ଭାବରେ ମାଳ ସବୁ କରିଛ, ଗୁନ୍ଥିଛ, ତା ଭିତରେ ବିରି ବାଟିଲ ହାତ ତମର ଥରିଲା ନାହିଁ। ଆଉ ଫୁଲ ମୁଁ ଦେଖିଲି ଯେ ମାନେ ପଥର ଠାରୁ ଫୁଲ ଏତେ ଶକ୍ତିଶାଳୀ। ମୁଁ ଜାଣିଛି ଯେ ଫୁଲ ହାଲକା, କିନ୍ତୁ ଆଜି ପରୀକ୍ଷାରେ ମୁଁ ଦେଖିଲି ଯେ ଫୁଲର ଶକ୍ତି ବହୁତ, ଯେ ହାତରେ ତମ ସମସ୍ତଙ୍କର ଥରୁଥାଏ ହାତ ମୁଁ ଦେଖୁଥାଏ ସେଠି। ଭଲସେ ବନେଇବାକୁ ଚେଷ୍ଟା କରିଛ। ଯେଉଁ ନର୍ଭସ୍ ନାମକ ଚିଜଟାକୁ ଫୋପାଡ଼ି ଦେବ। ଏଇ ଯେଉଁ ଆମେ ଯେଉଁ କଳା ଲାଇନ୍ରେ ଅଛେ ନା, ଏଇ ଯେଉଁ ଗାନ୍ଧର୍ବ କଳାରେ, ତେଣୁ ଏଇ ଯେଉଁ ସେଇ ଶବ୍ଦଟିକୁ ଫୋପାଡ଼ି ଦେବ। ସେଟାକୁ ଯେତେବେଳେ ଦେହ ଭିତରକୁ ନେଇଯିବ, ସେ କଳାକାର ହଉ, ସଙ୍ଗୀତକାର ହଉ, ନୃତ୍ୟଶିଳ୍ପୀ ହଉ, ସେ କିଛି ମାନେ ତାକୁ ପ୍ରୋବ୍ଲେମ୍ ହେବ। ତେଣୁ ସେ ନର୍ଭସନେସ୍ ଜିନିଷଟାକୁ ଫୋପାଡ଼ି ଦେବ। ସେଥିପାଇଁ ମୁଁ ଦେଖୁଥିଲି ଯେ ହାତ ଥରୁଥିଲା, ବିଲକୁଲ ଥରି ନଥାନ୍ତା। ଠିକ୍ ଅଛି, ମୋ କାମଟା ମୁଁ କରୁଛି, ଆଉ ଏତିକି ସମୟ ଭିତରେ ମୋତେ କରିବାକୁ ପଡ଼ିବ, ସେଇ ମାଇଣ୍ଡ ସେଟ୍ ନେଇକି କଲେ ଆରାମସେ ଭଲ ହେଇଥାନ୍ତା। ଓକେ, ତ ସମସ୍ତେ ଭଲ କରିବାକୁ ଚେଷ୍ଟା କରିଛ, କିପ୍ ଇଟ୍ ଅପ୍।
ଆଚ୍ଛା, ଏଠି ଖାଲି ଗୋଟେ ଫୁଲ କଥାଟା କହିଲେ, ସରି ମୁଁ ମାନେ ଟିକେ ଇଣ୍ଟରପ୍ଟ କରୁଛି। ଫୁଲଠୁ ଆକ୍ଚୁଆଲି ଆମକୁ ଶିଖିବାର ଅଛି ଗୋଟେ କଥା। ଫୁଲକୁ ଛିଣ୍ଡେଇ ସାରିଲା ପରେ ବି ସେ ମନ ଊଣା ନ କରିକିରି ସେ ଅନ୍ୟର ଭଲ ବା ବାସ୍ନାରେ ସୌନ୍ଦର୍ଯ୍ୟରେ ଦେଖ, ତୋଳି ଦେଲା ପରେ ଆମେ ତୋଳିକି ଆଣିକି ଗୋଟେ ଝିଅକୁ ଗୋଲାପଟେ ଦେଉଛେ, ସେ ସେମିତି ବାସ୍ନା ସମସ୍ତଙ୍କୁ ବାଣ୍ଟୁଛି। ମଣିଷ ଜୀବନରେ ବି ଯଦି କିଏ ଆମକୁ ଟିକେ ତୋଳିକି ଛିଣ୍ଡେଇକି ଫୋପାଡ଼ି ଦେଲେ ବି ପୁଣି ଟିକେ ଉଠିକିରି ନିଜେ ଅନ୍ୟଙ୍କ ପରମ ଭଲ ପାଇଁ ଆମେ କ'ଣ ଚାହିଁଲେ ଲାଗିପାରିବାନି? ଏଇ କଥାଟି ଫୁଲରୁ ଆମେ ଶିକ୍ଷା ନେଇପାରିବା ବୋଲି ମୋତେ ଲାଗୁଛି।
କିନ୍ତୁ ଦୀପକ ଭାଇ ମୋତେ ଥରେ ଫୁଲ ବିଷୟରେ ଶିକ୍ଷା ଦେଇଥିଲେ। ସେ ଗୋଟେ ଝିଅକୁ ଫୁଲଟିଏ ଦେଇଥିଲେ, ତ ସେ ଭାବିଲେ ସେ ତାକୁ ପ୍ରେମ କରୁଛି। 8 ଦିନ ପରେ ସେ ଝିଅଟି ମୋତେ ସେ ଫୁଲଟି ରିଟର୍ଣ୍ଣ କରିଦେଲା। ତେଣୁ ଯାହା ଫୁଲର ଇଜ୍ଜତ, ସେ ଝିଅକୁ ଧନ୍ୟବାଦ ଦେଉଛି, ସେ ଝିଅଟି ଫୁଲର ଏତେ ଇଜ୍ଜତ ବି
ଭାଇ,
ରଖିଛି।
ରଖିଛି।
ମୁଁ କାହାକୁ ଭାଇ ଦେଇଥିଲି ଫୁଲ?
ଏତେ ଲୋକ ଅଛନ୍ତି, ବୋଉ କହିବି, ତାପରେ ତୁମେ ବିବାହିତ, ତମ ସ୍ତ୍ରୀ ଖରାପ ଭାବିବ।
ନାଇଁ, କେହି ଖରାପ ଭାବିବେନି, କୁହନ୍ତୁ।
ନାଇଁ ନାଇଁ, କାହିଁ ମୁଁ ଗୋଟେ ଭାଇ ବୋଉ ନା।
ନା ନା, ଆପଣ କୁହନ୍ତୁ ଆଜି।
ନାଇଁ ନାଇଁ, ମୁଁ ଏତେ ଖରାପ ଲୋକ ନୁହଁ। ଭାଇ ବୋଉ ମୋତେ ପଚାରିଦେବ ନା କେତେବେଳେ?
ଗୋଟେ ଘର ଭାଙ୍ଗିବି ଛି
ହଁ, ପରେ ଘର ଭଙ୍ଗା ମୁଁ ହେବି କି?
ଗୋଟେ ହେବେ।
ଏଇଟା ଗୋଟେ କଥା। ଚଲ, ନାଇଁ ନାଇଁ, ତମେ ଆପ୍ରୋଚ୍ କରିଥିଲ ଯେ ଯେଉଁ
ଫୁଲ ଦବାରେ କ'ଣ ଘର ଭଙ୍ଗାରେ କ'ଣ? ମୁଁ ଦେଇଥିବି, ମତେ କିଏ ଭଲ ଲାଗିଥିବ ମୁଁ ଦେଇଥିବି ଫୁଲ।
ସେ ମାନେ,
ଆପ୍ରୋଚ୍ କରିଥିଲି କ'ଣ?
ଆପ୍ରୋଚ୍ କରିଥିଲ,
ହଁ, ମାନେ ଏମିତି ଧରିକିରି
ଅକୁହା ଶବ୍ଦ।
ଅକୁହା ଶବ୍ଦ।
ଆମ ସ୍ପେଶାଲ ଗେଷ୍ଟ ବର୍ତ୍ତମାନ ବୁଲିକି ଦେଖୁଥିଲେ, କିନ୍ତୁ କ'ଣ ଭାବିଛନ୍ତି, ମାନେ ଆମର ଯୋଉ କେକେ ଭାଇ ଅଛନ୍ତି ମର୍ତ୍ତେଶ୍ୱର, କ'ଣ ଭାବିଛନ୍ତି ସେ?
ସମସ୍ତେ ବହୁତ ଭଲ କରିଛନ୍ତି। ଆକ୍ଚୁଆଲି ଏଇ ଯେଉଁ ଫୁଲ ଗୁନ୍ଥିବା ଅଲଗା କଥା, ଫୁଲ ଗଣ୍ଠି ମାରିକି ଗୁନ୍ଥିବା ଅଲଗା କଥା। ଛୁଞ୍ଚି ସୂତା ଆଉ ଗଣ୍ଠି ଭିତରେ ବହୁତ ଫରକ ଥାଏ। ତ ଏମାନେ ସବୁ ଯେଉଁ ଗଣ୍ଠି ମାରିକି ଗୁନ୍ଥିବାର ପ୍ରୟାସଟି ମୁଁ ବି ଆଜି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଦେଖିଲି। ପିଲାବେଳେ ଖେଳୁଥିଲି ଏମିତି, ମାନେ ଛୁଞ୍ଚି ସୂତା ବାପା ମା ଦେଉନଥିଲେ, ମାନେ ସେମାନେ କହୁଥିଲେ ଯେ ଏମିତି ଯେଉଁ କିଛି ଗୋଟେ ଚିରି ଆଣିକି, ଯେଉଁ ଗୋଟେ ଡାଳ କି ଇଏ ହଉ, ତାକୁ ଚିରିକି ତ ସେଇଥିରେ ଗଣ୍ଠି ମାରିକି ଫୁଲ ଗୁନ୍ଥା ହୁଏ। ତ ମୁଁ ଆଜି ବହୁତ ବର୍ଷ ପରେ ଦେଖିଲି। ଏଇଟା ବି ଗୋଟେ ଅଭିନବ ପ୍ରୟାସ ସିଦ୍ଧାର୍ଥ ଟିଭିର। ଖାଣ୍ଟି ଓଡ଼ିଆର ଯେଉଁ କଥାଟି, ସେଇ ବାସ୍ନାଟି ଅବଭିୟସଲି ଆସୁଛି। ସମସ୍ତେ ବହୁତ ଭଲ ପ୍ରୟାସ କରିଛନ୍ତି। ଆଉ ସେଇ ଯେଉଁ ଭଉଣୀ ଜଣକ କହିଲେ ଯେ ଫୁଲ ଖସିଗଲା, ସରି, ନାଇଁ, ଡୋଣ୍ଟ ସେ ସରି। ଏଇଠି କିଛି ଭୁଲ ହେଉନାହିଁ କି କିଛି ଠିକ୍ ହେଉନାହିଁ। ଆମେ ଗୋଟେ ଆସିଛେ ଗୋଟେ କାର୍ଯ୍ୟକ୍ରମକୁ, ଯେଉଁ କାର୍ଯ୍ୟକ୍ରମରେ ଗୋଟେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ଆଉ ଯେଉଁ କାର୍ଯ୍ୟକ୍ରମରେ ଆମେ ଆମ ନିଜକୁ ସେତିକି ପ୍ରୁଭ୍ କରିବାର ଅଛି ଯେ ଆମେ କେଉଁ ଲେଭେଲର କେପେବଲ୍। ତ ଏଥିପାଇଁ ସରି ମାଗିବାର ଦରକାର ନାହିଁ। ଆପଣମାନେ ବହୁତ ବଢ଼ିଆ କରୁଛନ୍ତି। ତ ଏଇ ଲେଭେଲର ପାର୍ଟିସିପେଣ୍ଟ ମାନେ ଆପଣ ଆସିଛନ୍ତି, କରୁଛନ୍ତି, ତ ଏଇଟା ଗୋଟେ ବହୁତ ବଡ଼ କଥା। କାହିଁକିନା ଆଜିକା ଡେଟ୍ରେ ଲୋକ କେବଳ ଶୋଇକି ଫୋନ୍ ହିଁ ଦେଖୁଛନ୍ତି। ତ ଆପଣମାନେ ଏତେ କଥା ଶିଖିକି ସିରିୟସଲି ଆସି କରୁଛନ୍ତି କ୍ୟାମେରା ସାମ୍ନାରେ, ଏଇଟା ଗୋଟେ ବହୁତ ବଡ଼ କଥା। ତ ମୋତେ ସମସ୍ତଙ୍କ କାମ ବହୁତ ଭଲ ଲାଗିଲା, କାହିଁକିନା ଏଇଟା ଗୋଟେ ଇଜି କାମ ନୁହଁ, ଗୋଟେ ନୂଆ ପ୍ରକାରର କଥା। ତ ନୂଆ ପ୍ରକାରର କଥାଟିକୁ ଆପଣମାନେ ବହୁତ ଭଲ ଭାବରେ କରିବା ପାଇଁ ତ ଚେଷ୍ଟା କରିଛନ୍ତି। Thank you so much ସମସ୍ତଙ୍କୁ।
Thank you. ଏଠି କିନ୍ତୁ ଆମେ ପ୍ରିୟାଙ୍କୁ କମେଣ୍ଟସ୍ ପଚାରିବୁନି, ଆମେ ଆଳିଙ୍କୁ ପଚାରିବୁ। ଆଳି କ'ଣ କହିବାକୁ ଚାହିଁବେ?
ମୁଁ ଏଇଠି କହିବା ପାଇଁ ଚାହୁଁଛି, ଲାଇକ୍ ସୁନିତା, ମୁଁ ତାଙ୍କୁ ଦେଖିଛି ସେ ଫୁଲ ଗୁଡ଼ା ବହୁତ ଭଲରେ ଗୁନ୍ଥୁଥିଲେ, ଠିକ୍ ଅଛି, ଏମିତି ଗଣ୍ଠି ପକେଇ ପକେଇ ଗୁନ୍ଥୁଥିଲେ, ବଟ୍ ଅଚାନକ ତାଙ୍କ ଫୁଲ ଗୁଡ଼ା କେମିତି ଗଳି ପଡ଼ିଲା ମୁଁ ବି ଜାଣିପାରିଲିନି। ଆଣ୍ଡ ସିରିୟସଲି କଦଳୀ ପଟୁଆରେ କେବେ ଫୁଲ ଗୁନ୍ଥନ୍ତି, କୋଉଠି ଗୁନ୍ଥାଯାଏ ମୁଁ ବି ମାନେ ଦେଖିନଥିଲି। ଏଇଟା କହିଲା ଭଳିଆ କେ କହିଲା ଭଳିଆ ଗୋଟେ ଅଭିନୟ ପ୍ରୟାସ।
କାହାର ଆଇଡ଼ିଆ ଆକ୍ଚୁଆଲି ମୁଁ ଜାଣିପାରୁନି। ଆମର ମାନେ ସୀତା ସାର୍ଙ୍କ ଆଇଡ଼ିଆ ୟା ନମିତା ମ୍ୟାଡ଼ାମଙ୍କ ଆଇଡ଼ିଆ, କାହାର ଆଇଡ଼ିଆ? ତାଙ୍କୁ ମୁଁ ସିରିୟସଲି 100 ସାଲାମ ଦେବାକୁ ଚାହୁଁଛି ମୁଁ। ଏତେ ସୁନ୍ଦର, ଏତେ ସୁନ୍ଦର ଅଭିନବ ପ୍ରୟାସ, ଏତେ ସୁନ୍ଦର ଭାବରେ କଦଳୀ ପଟୁଆରେ ଜଣେ ଫୁଲ ଗୁନ୍ଥା ବି ହେଇପାରେ, ହଁ ସୂତାରେ ହେଇପାରେ ଗଣ୍ଠି ପକେଇ ପକେଇ, ବଟ୍ କଦଳୀ ପଟୁଆରେ କେମିତି? How can is possible? But ଏମାନେ ଏତେ ସୁନ୍ଦର ଭାବରେ ବି କରିଛନ୍ତି, ବହୁତ ବଢ଼ିଆ କରୁଛନ୍ତି ଏମାନେ, ବହୁତ ବଢ଼ିଆ, ସମସ୍ତେ ବଢ଼ିଆ କରୁଛନ୍ତି। Thank you so much.
Thank you. ଆମର ମେଣ୍ଟର୍ସ ମାନେ କାଫି ଖୁସି ଜଣା ପଡୁଛନ୍ତି, ସମସ୍ତଙ୍କ ମୁହଁରେ ଏକଦମ ସ୍ମାଇଲ୍ ଅଛି। କ'ଣ କହିବାକୁ ଚାହିଁବେ ଶୀତଲ?
ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, ତା ସହିତ ଏତେ ସୁନ୍ଦର ଭାବେ ଫୁଲ ଗୁନ୍ଥିଛନ୍ତି। ରଜ ସୁନ୍ଦରୀର ମଞ୍ଚକୁ ପୁରା ଦ୍ୱିଗୁଣିତ କରିଦେଉଛନ୍ତି, ପୁରା ଶୋଭା ବଢ଼େଇ ଦେଉଛନ୍ତି ସମସ୍ତେ। ମୁଁ କହିବି ମୋ ଟିମ୍ର ପ୍ରଭାବିନୀ, ସେ ବହୁତ ଟ୍ରାଏ କରୁଥିଲେ, ବହୁତ ଏଫର୍ଟ ବି ଦେଉଥିଲେ ସେ, ବଟ୍ ହେଲାନି, ତ it's okay, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ରାଉଣ୍ଡ ଆମେ ବେଟର୍ କରିବା। ସମସ୍ତଙ୍କୁ all the best.
Thank you. Jyotirmayee?
ଫୁଲକୁ ଦେଖିଲେ ଲାଗେ ଯେମିତି ଗୋଟେ ମାନେ ବହୁତ ସୁନ୍ଦର ଟାସ୍କଟେ ହେବ, ଆଣ୍ଡ ୟା ଟାସ୍କ ଡିଫିକଲ୍ଟ ବି ବହୁତ ଅଛି ଏଇଟା, କାହିଁକିନା ସବୁବେଳେ ଆମେ ଛୁଞ୍ଚି ସୂତାରେ କରୁ, ଆଣ୍ଡ ଏଇଟା ଗୋଟେ ଯେମିତି ଅଗେନ୍ ଆମ ଜେନେରେସନ୍ ପାଇଁ ଏଇଟା ଗୋଟେ ବହୁତ ଶିଖିବା ଜିନିଷ ଗୋଟେ। କଦଳୀ ଯେଉଁ ପାଟୁଆରେ ସେଇଟାକୁ ଗୋଟେ ଫୁଲ ଗୁନ୍ଥିବା, ଆଣ୍ଡ ମୋ ଟିମ୍ରୁ ଯେମିତି ସସ୍ମିତା ଆଣ୍ଡ ସୁପ୍ରିୟା ବହୁତ ହି ସୁନ୍ଦର ଭାବେ ତାକୁ ଆଇଡ଼ିଆ ଲଗେଇକି କରିଛନ୍ତି। ସୋ ତାଙ୍କୁ ତ ଗୋଟେ ହ୍ୟାଟ୍ସ ଅଫ୍ ମୁଁ ଦେବାକୁ ଚାହିଁବି। It's and ସମସ୍ତଙ୍କୁ ବି କିଛି ବି ହେଇଗଲା, ଲାଇକ୍ ପ୍ରଭାବିନୀ, ସିଏ ଯେମିତିକା ଗୋଟେ ଗୁଡ୍ ସ୍ପିରିଟ୍ ରଖିକି ସେମାନେ ବଢ଼ିଆ କଥାଟା ଯେମିତି କହିଲେ, ବହୁତ କିଛି ଶିଖିବାକୁ ମିଳୁଛି। So all the best to everyone.
Thank you. Neha?
ଏଇଟା ମୋ ପାଇଁ ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି କି ଏମିତି ଫୁଲ ଗୁନ୍ଥା ହୁଏ ଆଣ୍ଡ ସମସ୍ତେ ନିଜ ନିଜର ଇନୋଭେଟିଭ୍ ଆଇଡ଼ିଆ ଲଗେଇକି ଫୁଲ ଗୁନ୍ଥିବାକୁ ଟ୍ରାଏ କରିଛନ୍ତି, ବହୁତ ଭଲ କରିଛନ୍ତି। ଶ୍ରେୟା ବି ବହୁତ ଭଲ କଲେ and Sunita, don't be disheartened. Sunita ବହୁତ ସୁନ୍ଦର ମାଳଟେ ଗୁନ୍ଥିଥିଲେ, ଜଷ୍ଟ ସରିଲା ପରେ ଉଠେଇଲା ବେଳକୁ ଖସି ପଡ଼ିଲା, ମାନେ ବ୍ୟାଡ୍ ଲକ୍, ବଟ୍ ପ୍ଲିଜ୍ ଦୁଃଖ ହୁଅନି। ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି and all the best.
Saswati?
ଏଇଟା ମୋ ପାଇଁ ବି ଫର୍ଷ୍ଟ ଟାଇମ୍ ମୁଁ ଏମିତି ଦେଖୁଛି, ଏମିତି ଫୁଲ ଗୁନ୍ଥା ହେଇପାରେ ବୋଲି। ଏଇଟା ଆକ୍ଚୁଆଲି ଗୋଟେ ବହୁତ ହି ବେଶୀ ଡିଫିକଲ୍ଟ ଟାସ୍କ ଥିଲା I think, because ଆମେ ଯେତେବେଳେ ସେଇଟା ଫୁଲଟା ଆମେ ବାନ୍ଧୁଛୁ, ଫୁଲ ଏକ ତ ଖସି ପଡ଼ୁଛି, ଆପଣ ଦେଖିଲେ କେତେ ସୁନ୍ଦର ସେ ସମସ୍ତେ ବାନ୍ଧିଥିଲେ, କିନ୍ତୁ ଫୁଲ ଖସି ପଡ଼ିଥିଲା। ଅଲସୋ ବହୁତ ଜୋରରେ ଟାଣିଦେଲେ ବି ଛିଡ଼ିଯିବ, ତ ବହୁତ ଜୋରରେ ବି ଟାଣି ହେବନି କି ବହୁତ ଲୁଜ୍ ରଖିଲେ ବି ଗଳି ପଡ଼ିବ। ତ ମାନେ ଠିକ୍ କ୍ୟାଲକୁଲେସନ୍ କରି କେମିତି ବନ୍ଧା ହେବ, କେଉଁଠି ରଖାହେବ, କେତେ ଗ୍ୟାପ୍ ଦିଆହେବ, ଏଇସବୁ ଭାବିକି ସେତିକି ଟାଇମ୍ରେ କେତେ ସୁନ୍ଦର ସେ କ୍ରିଏଟିଭ୍ ହେଇକି ବି ଆପଣ କରିବାକୁ କହିଲେ, ତ ସବୁ ମାଇଣ୍ଡରେ ରଖି କରିବାଟା itself is a very difficult thing. It is very very appreciable what everyone did. So well done everyone, thank you.
Thank you so much mentors ଏତେ ଇନଭଲଭମେଣ୍ଟ ଦେଇଥିବାରୁ। ଆଣ୍ଡ ତା ସହିତ ଆମର ସବୁ ପିଲାମାନେ ବଢ଼ିଆ ପରଫର୍ମ କଲେ, ଯେମିତି ଜଜେସ୍, ମେଣ୍ଟର୍ସ ଆଉ ତା ସହିତ ଆମର ସ୍ପେଶାଲ ଗେଷ୍ଟ ବି କହିଲେ। Well done everyone. Marks hidden ରହିବ। Let's hope for the best. Have your seats. ତେବେ ଦର୍ଶକ ବନ୍ଧୁ, ରଜ ସୁନ୍ଦରୀର ଏଇ ସିଜନରେ ଏଇ ଟାସ୍କ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ମଜା ଲାଗୁଥିବ। ଆହୁରି ମଜା ନେବା, ଆହୁରି ବଢ଼ିଆ ବଢ଼ିଆ ଏଣ୍ଟରଟେନମେଣ୍ଟ ଭରା ଡାନ୍ସ ପରଫର୍ମାନ୍ସ ବି ଦେଖିବା, କିନ୍ତୁ ଏକ ନୂଆ ଅଧ୍ୟାୟରେ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।